ମହାଶିବରାତ୍ରି ଜାଗର ମେଳା ବାସୀ ସଫେଇ କାର୍ଯ୍ୟକ୍ରମ। ଶରଣକୂଳଠାରେ ବିଜେ ଲଡୁବାବା ମନ୍ଦିରରେ ଜାଗର ମେଳା ଉପଲକ୍ଷେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ଓ ସାରା ରାତି ଉଜାଗର ହୋଇ ଦୀପ ଜାଳିବା କାର୍ଯ୍ୟକ୍ରମ ସହିତ ଅନେକ ରକମର ଦୋକାନ ବଜାର ଖୋଲି ବ୍ୟବସାୟ ସାରା ଦିନ ଓ ରାତି ଚାଲୁ ରହିଥିଲା, ଯାହାଦ୍ୱାରା ମନ୍ଦିର ବେଢ଼ା ଓ ତାର ଚାରିପଟ ଅନେକ ଅଳିଆ ଆବର୍ଜନା ସହିତ ଅସଂଖ୍ୟ ମାଟି ଦୀପ ପଡ଼ିଥିବାରୁ ଜାଗର ମେଳା ବାସି ଦିନ ସକାଳ 5 ଘଣ୍ଟା ସମୟରୁ ଶରଣକୁଳ ନିକଟସ୍ଥ ବାଉଁଶିଆଠାରେ ଥିବା ଦିବ୍ୟାଙ୍ଗ ଓ ଅସହାୟ ଅନୁଷ୍ଠାନର ନିର୍ଦ୍ଦେଶକ ଲୋକନାଥ ଦାସଙ୍କ ତତ୍ତ୍ୱାବଧାନରେ ଆଶ୍ରୟ ଅନୁଷ୍ଠାନର ସମସ୍ତ ସ୍ୱେଚ୍ଛାସେବୀ ତଥା ସ୍ଥାନୀୟ ମହାବିଦ୍ୟାଳୟର ଜାତୀୟ ସେବା ସଂସ୍ଥାର ଅଧିକାରୀ ଅଧ୍ୟାପକ ଅଜୟ କୁମାର ମହାରଣାଙ୍କ ତତ୍ତ୍ୱାବଧାନରେ ସମସ୍ତ ଜାତୀୟ ସେବା ସଂସ୍ଥାର ଛାତ୍ରଛାତ୍ରୀ ଲଡୁବାବା ମନ୍ଦିର ବେଢ଼ା ନିକଟସ୍ଥ ପୋଖରୀହୁଡ଼ା ମନ୍ଦିର ଚାରିପାଖରେ ରହିଥିବା ସମସ୍ତ ଅଳିଆ ଆବର୍ଜନାକୁ ସଫା କରି ଟ୍ରାକ୍ଟର ଯୋଗେ ବଜାର ବାହାରକୁ ନେଇ ପକାଇଥିଲେ। ପ୍ରତିବର୍ଷ ମହାଶିବରାତ୍ରି ଜାଗର ମେଳା ବାସି ଦିନ ଆଶ୍ରୟ ସଂଗଠନ ଦ୍ୱାରା ଓ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ସଫେଇ କାର୍ଯ୍ୟକ୍ରମ କରାଯାଇଥାଏ। ଏହି ସଫେଇ କାର୍ଯ୍ୟକ୍ରମ ପରେ ଆଶ୍ରୟ ସଂଗଠନ ପରିବେଶରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇ ପରିବେଶ ସୁରକ୍ଷା ଓ ସବୁଆଡ଼େ ସଫାସୁତୁରା ରଖାଯିବା ପାଇଁ ଆଲୋଚନା କରାଯାଇଥିଲା। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।